ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଯେତେବେଳେ ମୋହନ ଗୋପାଳ ଭାଇଙ୍କ ଠାରୁ ବିଦାୟ ନେଇ ଗୋଟେ କ୍ଷୀର ଢାଳ ଧରି ଗୁରୁଙ୍କର ସେ ଚାଟଶାଳୀରେ ଯାଇ ପହଞ୍ଚି ଯାଇଛନ୍ତି। ଗୁରୁଙ୍କ ଆଶ୍ରମରେ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ସମସ୍ତେ ଦେଖି ହସୁଛନ୍ତି, ଦେଖ ଗୋଟେ ଭିକାରୁଣୀର ପୁଅ, ତାକୁ କୁହାଯାଇଥିଲା କ୍ଷୀର ଆଣିବା ପାଇଁ, କାହିଁକିନା ଆଜି ଗୁରୁଦେବଙ୍କର ପିତୃଙ୍କର ଶ୍ରାଦ୍ଧ ଦିବସ, ଏଥିରେ କ୍ଷୀରି ତିଆରି ହେବ। ତେଣୁ ଦେଖ ସେ କେମିତି ଗୋଟେ ଛୋଟିଆ ଗଡ଼ୁରେ କ୍ଷୀର କେତେ ଆଣିଛି। ତେଣୁ ଯେତେବେଳେ ସମସ୍ତ ପିଲାମାନେ ଆଜି ହସିବାକୁ ଲାଗିଲେ, ସବୁ ପିଲା କହୁଛନ୍ତି ଦେଖ ଦେଖ ଆମେ ସବୁ କେତେ ଜିନିଷ ଆଣିଛୁ। କିଏ କହୁଛି ମୁଁ ଆଳୁ ଆଣିଛି, କେତେ ଆଳୁ ଆଣିଛି, କିଏ କହୁଛି ମୁଁ ଚାଉଳ ଆଣିଛି, କିଏ କହୁଛି ମୁଁ ଡାଲି ଆଣିଛି, କିଏ କହୁଛି ମୁଁ ଜାଳ ଆଣିଛି। ତେଣୁ ସମସ୍ତେ ଯିଏ ଯାହା ଆଣିଛନ୍ତି ସମସ୍ତେ କହିଦେଲେ। ହେଲେ ଛୋଟିଆ ଗଡ଼ୁଟାରେ କ୍ଷୀର ଢାଳେ ନେଇ ଯାଇଛି ଆଜି ମୋହନ। ମା ତ ତାକୁ କିଛି ଦେଇନାହାନ୍ତି, ଗୋପାଳ ଭାଇ ଆଜି ତାକୁ ଦୟା କରି ଆଜି କ୍ଷୀର ଢାଳଟିଏ ଦେଇଛନ୍ତି। ସେଇଥିରେ ସେ ଛାତି ଫୁଲେଇ ଆସିଛି, କାହିଁକିନା ଗୋପାଳ ଭାଇ ଯେତେବେଳେ କ୍ଷୀର ଦେଇଛନ୍ତି ଯେ ସେଥିରେ ଆନନ୍ଦରେ ସେ ଗଦଗଦ ହେଇଯାଇଛି। ସେ ଭାବିଛି ଯେ ଏଇ ଟିକିଏ କ୍ଷୀର ମଧ୍ୟ ତା ପାଇଁ ବହୁତ। ତେଣୁ ସେଇ ଛୋଟିଆ ଗଡ଼ୁରେ କ୍ଷୀର ନେଇ ଯେତେବେଳେ ଗୁରୁଦେବଙ୍କ ପାଖରେ ପହଞ୍ଚିଗଲା, ସେତେବେଳେ ଗୁରୁଦେବ ଦେଖିଲେ, ଆରେ ତତେ କୁହାଯାଇଥିଲା କ୍ଷୀରି ହେବ, ତୁ କ୍ଷୀର ଆଣିବା ପାଇଁ ତତେ ପଠେଇଥିଲି, ହେଲେ ଏ ଯେଉଁ ଛୋଟିଆ ଗଡ଼ୁଟାରେ କ୍ଷୀର ଆଣିଛୁ, ଇଏ କ୍ଷୀର କ'ଣ ହେବ? ଯଦି ମନା କରିଦେଇଥାନ୍ତୁ ତାହେଲେ ଭଲ ହେଇଥାନ୍ତା। ଏବେ ମୁଁ କ'ଣ କରିବି, କ୍ଷୀର କେଉଁଠୁ ଆସିବ, ଆଉ କ୍ଷୀରି କେମିତି ହେବ? ସମସ୍ତେ ଆଜି ଚିନ୍ତିତ ଅଛନ୍ତି। ଶ୍ରାଦ୍ଧ ଦ୍ରବ୍ୟ ଯୋଗାଡ଼ରେ ଲାଗିଛନ୍ତି ଗୁରୁ, ଜିନିଷ ରଖନ୍ତି ପୁଛି ପ୍ରତି ଛାତ୍ର ଠାରୁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମୋହନ ଦେଖାଇ କହେ ନିଅ କ୍ଷୀର ଢାଳ, ସାମାନ୍ୟ କ୍ଷୀରରେ କାର ନହେଲା ଦର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କହି କହି ସେ ସେଉଛେ କାନ୍ଦଇ ମୋହନ, ବକଟେ ଆଣିଛି କ୍ଷୀର ଦେଖ ତା ଗୁମାନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ସମସ୍ତଙ୍କ ଜିନିଷକୁ ଗୁରୁଦେବ ଆଜି ଗୋଟି ଗୋଟେ ପଚାରିକି ଲେଖିକି ରଖୁଛନ୍ତି କିଏ କ'ଣ ଦେଲା। ଯେତେବେଳେ ମୋହନ ଛୋଟିଆ ଢାଳଟାରେ ନେଇ କ୍ଷୀର ଦେଇଦେଲା, ସେତେବେଳେ ଗୁରୁଦେବ ରାଗିଗଲେ, କହିଲେ ତୁ ଏତିକି କ୍ଷୀର ନେଇକି ଆସିଛୁ, କ୍ଷୀରି ତିଆରି ହେବ। ତେଣୁ ଯେତେବେଳେ ରାଗିଗଲେ, ଅନେକ ଭର୍ତ୍ସନା କଲେ, ସେତେବେଳେ କାନ୍ଦି ପକେଇଲା ମୋହନ, କାନ୍ଦି ପକେଇଲା ଆଉ ନିଜ ଜୀବନକୁ ଧିକ୍କାର କଲା। ଧିକ୍ ଏ ଜୀବନ, ଆଜି ସମସ୍ତ ପିଲା ପାଖରେ ମୁଁ ଛୋଟ ହେଇଗଲି। ତଥାପି କୋହକୁ ସମ୍ଭାଳି ଗୁରୁଦେବଙ୍କୁ କହୁଛି, ହେ ଗୁରୁଦେବ, ମୋ ମା ତ ବହୁତ ଗରିବ, ଆମ ଘରେ କିଛି ଧନ ବି ନାହିଁ, କ୍ଷୀର ଢାଳଟିଏ ଆଣିବା ପାଇଁ ନିହାତି ପଇସା ଦରକାର, ହେଲେ ସେତିକି ପଇସା ମୋ ପାଖରେ ନାହିଁ, ମୁଁ କିଛି ନ ଆଣି ଫେରି ଆସୁଥିଲି। ଜାଣିଛନ୍ତି, ମୋର ଜଣେ ଭାଇ ଅଛନ୍ତି ଗୋପାଳ ଭାଇ, ଆଉ ସିଏ ମୋତେ ଦୟା କରି ଏ କ୍ଷୀର ଢାଳଟିଏ ଦେଇଥିଲେ, ଆଉ ତାଙ୍କ କ୍ଷୀର ଢାଳଟିକୁ ନେଇ ମୁଁ ଆସିଛି। ଆପଣ ଏଇ କ୍ଷୀର ଢାଳଟିକୁ ଗ୍ରହଣ କରନ୍ତୁ। ନିଶ୍ଚିତ ମୁଁ କହିବି, ଯିଏ ସ୍ୱଚ୍ଛ ମନରେ ଦେଇଥାଏ ନା, ଏତିକି କ୍ଷୀର ମଧ୍ୟ ଅଧିକ ହେଇଯାଏ।
ଆପଣ ତ ଏଇ ଶିକ୍ଷା ଆମକୁ ଦେଇଛନ୍ତି, ଯାହାର ମନ ସ୍ୱଚ୍ଛ ଥାଏ, ଯାହାର ମନ ପବିତ୍ର ଥାଏ, ତାର ଟିକିଏ ଜିନିଷ ବି ଅମୃତ ଭଳି ଲାଗେ। ତେଣୁ ଆପଣ ଏତିକି କ୍ଷୀର ପକେଇ ଦିଅନ୍ତୁ କ୍ଷୀରିରେ, ଦେଖିବେ ଏ ନିଶ୍ଚିତ ଅମୃତ ଭଳି ଲାଗିବ। ଯେତେବେଳେ ମୋହନ ଏକଥା କହୁଛନ୍ତି, ସମସ୍ତେ ଆଜି ଠୋ ଠୋ ହେଇକି ହସୁଛନ୍ତି। ତାପରେ ଗୁରୁଦେବ କ'ଣ କହୁଛନ୍ତି? କହନ୍ତି ଶିକ୍ଷକ ନିଅ ରଖି ଦିଅ ଆଗ,
ରଖିଦିଅ ଆଗ, ରଖିଦିଅ ଆଗ,
ଛାର ଭିକାରୁଣୀ ପୁଅ କାଢୁଛି ସୁଆଗ,
କାଢୁଛି ସୁଆଗ, କାଢୁଛି ସୁଆଗ।
କାନ୍ଦିଲା ମୋହନ ଅପମାନ ଲୁହ ଝରେ, ଢାଳରୁ ଢାଳନ୍ତି ତେଣେ କ୍ଷୀର ନାଇଁ ସରେ, ପୁରିଲା ବାଲଟି ଗରା ହଣ୍ଡା ହାଣ୍ଡି ଯେତେ,
ହଣ୍ଡା ହାଣ୍ଡି ଯେତେ, ହଣ୍ଡା ହାଣ୍ଡି ଯେତେ,
କ୍ଷୀର ତ ନ ସରେ ତିଳେ ଅଛି ଯେତେ ସେତେ।
ଅଛି ଯେତେ ସେତେ, ଅଛି ଯେତେ ସେତେ।
ତେଣୁ ଆଜି ମୋହନ ହାତରୁ ସେ କ୍ଷୀରକୁ ନେଇ ଗୁରୁଦେବ କହିଲେ, ଆକୁ ନେଇକି ଢାଳି ଦିଅ, ଗୋଟେ ହଣ୍ଡାରେ ଢାଳି ଦିଅ। ତେଣୁ ଗୁରୁଦେବ ଯେତେବେଳେ ନିଜେ ନେଇ ସେ ହଣ୍ଡାରେ କ୍ଷୀର ଢାଳୁଛନ୍ତି, ସେମିତି ହଣ୍ଡା ଫୁଲ ହେଇଗଲାଣି। ଏମିତି ଧୀରେ ଧୀରେ କ୍ଷୀର ଢାଳୁଛନ୍ତି, ସେ ହଣ୍ଡାଟା ଫୁଲ ହେଇଗଲାଣି, ହେଲେ ସେ ଢାଳରୁ କ୍ଷୀର ସରୁନି। ତେଣୁ ଆଉ ଯେତେ ସବୁ ବାଲଟି ଥିଲା, ସେ ବାଲଟିରେ ମଧ୍ୟ ଆଗେ ଢାଳିବାକୁ ଚାଲିଲେ। ତେଣୁ ବାଲ୍ଟିରେ ମଧ୍ୟ ଧରିଲାନି, ପୁରା ଫୁଲ ହେଇଗଲା। ତେଣୁ ଏମିତି କ୍ଷୀର ସରୁନି, ସେ ଢାଳରୁ କ୍ଷୀର ସରୁନି। ଆଜି କ୍ଷୀରରେ କ୍ଷୀରରେ ଯେମିତି ସାରା ଯେତେ ବର୍ତ୍ତନ ଥିଲା ସବୁ ଯାକ ଭର୍ତ୍ତି ହେଇଗଲାଣି। ଏ କଥାକୁ ଦେଖି ଆଜି ପିଲାମାନେ ଯେତିକି ଆଶ୍ଚର୍ଯ୍ୟ, ଗୁରୁଦେବ ମଧ୍ୟ ଆଶ୍ଚର୍ଯ୍ୟ। ଏ କଥା ଦେଖିବା ପାଇଁ ଆଜି ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି। ଗୋଟିଏ ଛୋଟିଆ ଢାଳରେ କ୍ଷୀର ଢଳା ଯାଉଛି, ଅଥଚ ସବୁ ଫୁଲ ହେଇଗଲାଣି, ସେ ଢାଳରୁ କ୍ଷୀର ସରୁନି। ଆହା, କେଡ଼େ ମାୟାଧର ପ୍ରଭୁ! ଭକ୍ତ ପାଇଁ ପ୍ରଭୁ କେତେ ମାୟା କରନ୍ତି। ଗାଁ ଗଣ୍ଡା ଚାରିଆଡ଼ୁ ଆସି ରୁଣ୍ଡ ଲୋକେ, ଅଦ୍ଭୁତ ସେ କ୍ଷୀର ଦେଖି ପରଖନ୍ତି ଥୋକେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପ୍ରଭୁଙ୍କ ହାତର କ୍ଷୀର ଅକ୍ଷୟ ହୋଇଲା, କହନ୍ତି ଅଦ୍ଭୁତ ଯେ ଆଖି ନ ଦେଖିଲା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
କ୍ଷୀରେ କ୍ଷୀରି ପିଠା ହେଲା ସର ରସାବଳି, ରାବେଡ଼ି କ୍ଷୀରି ମୋହନ ଲଡୁ ସରପୁଳି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଏତେ କ୍ଷୀର ହେଲା, ସେ କ୍ଷୀରରେ ଅନେକ ପ୍ରକାର ଦ୍ରବ୍ୟ ଆଜି ତିଆରି କରୁଛନ୍ତି। କ୍ଷୀରି, କ୍ଷୀରି ପିଠା, ରାବେଡ଼ି, କ୍ଷୀରି ମୋହନ, ଏମିତି ଅନେକ ପ୍ରକାର କ୍ଷୀରରେ ଅନେକ ଦ୍ରବ୍ୟ ଆଜି ସଜେଇଛନ୍ତି, ତିଆରି କରିଛନ୍ତି। ତାଙ୍କ ପିତୃଙ୍କର ଶ୍ରାଦ୍ଧ କରିବେ। ଆଜି ଗାଁ ଲୋକମାନେ ଦେଖି ତାଟକା ହେଇଯାଇଛନ୍ତି ଯେ ପ୍ରକୃତରେ ଇଏ କ୍ଷୀର ନା ଆଉ କ'ଣ। ସମସ୍ତେ ପରଖିବାକୁ ମଧ୍ୟ ଆସିଲେ, ଦେଖିଲେ ଯେ ଇଏ ହେଉଛି ପ୍ରକୃତରେ କ୍ଷୀର। ତେଣୁ ଏସବୁକୁ ଦେଖି ଆଜି ସମସ୍ତେ ଆଶ୍ଚର୍ଯ୍ୟ, ଗୋଟେ ଛୋଟିଆ ଢାଳଟିରେ କ୍ଷୀର ଯେମିତି ଯେତେ ବର୍ତ୍ତନ ଅଛି ସବୁଥିରେ ଫୁଲ ହେଇଗଲାଣି, କିନ୍ତୁ ସେଥିରୁ ସରୁନି, ସେ ଢାଳଟିରୁ କ୍ଷୀର ସରୁନି। ଏ କଥା ଦେଖି ଆଜି ସମସ୍ତେ ଆଶ୍ଚର୍ଯ୍ୟ। ଏଥର ଗୁରୁଦେବ ମଧ୍ୟ ଖୁସି ହେଇଯାଇଛନ୍ତି। ପିତୃଦେବଙ୍କ ଶ୍ରାଦ୍ଧ କରିବା ପାଇଁ ଏଥର ସମସ୍ତ ଯୋଗାଡ଼ରେ ଲାଗି ପଡ଼ିଲେ। ଶ୍ରାଦ୍ଧ ପତ୍ରେ ବଢ଼ା ହେଲା ଯେତେ ପିଠା କ୍ଷୀରି, ତା ଦିବ୍ୟ ସୁବାସ ଶ୍ରାଦ୍ଧ ଘର ଗଲା ପୁରୀ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ପିଣ୍ଡ ଧରି ପିତୃଲୋକେ ଡାକନ୍ତି ଶିକ୍ଷକ, ସଦେ ଘେନନ୍ତି ପିଣ୍ଡ ଦେଖୁଛନ୍ତି ଲୋକ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ,
ତୃପ୍ତ କହି ପିତୃ ଗଣ ଗଲେ ଫେରି, ବ୍ରାହ୍ମଣ ପଙ୍ଗତ ବସେ ଲାଗେ ଦିବ୍ୟ କ୍ଷୀରି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଗୁରୁଦେବ ଯେତେବେଳେ ସମସ୍ତ ଦ୍ରବ୍ୟକୁ, ବ୍ୟଞ୍ଜନାଦି ଦ୍ରବ୍ୟମାନଙ୍କୁ ସଜାଡ଼ି ଯେତେବେଳେ ପିତୃଦେବଙ୍କୁ ଶ୍ରାଦ୍ଧ ଦେବାକୁ ଯାଉଛନ୍ତି, ସେତେବେଳେ ସ୍ୱର୍ଗରେ ପିତୃଦେବମାନେ ଅପେକ୍ଷା କରି ରହିଛନ୍ତି କେତେ ଶୀଘ୍ର ଇଏ ପିଣ୍ଡ ଦାନ କରିବ। କାହିଁକି ନା ଇଏ ପିଣ୍ଡ ତ ନୁହେଁ, ଇଏ ହେଉଛି ଅମୃତ, ଇଏ ହେଉଛି ପ୍ରଭୁଙ୍କ ନିଜ ସ୍ୱହସ୍ତରେ ଦେଇଥିବା କ୍ଷୀରରେ ତିଆରି ହେଇଛି କ୍ଷୀରି, ପ୍ରଭୁ ନିଜ ସ୍ୱହସ୍ତରେ ଦେଇଛନ୍ତି। ତେଣୁ ଆଜି ଅଶରୀରୀମାନେ ସବୁବେଳେ ଚିନ୍ତା କରୁଥାନ୍ତି କେବେ ପ୍ରଭୁଙ୍କର ସେ ଅଧରାମୃତ ଆମେ ପାନ କରିବୁ। ଅଧରାମୃତ ଟିକେ ପାନ କରିବା ପାଇଁ ଆମ ଜଗତର ନାଥ ଜଗନ୍ନାଥ ଲୀଳା କରନ୍ତି, ଅଧରପଣା ଉତ୍ସବ କରନ୍ତି କେବଳ ସେଇ ଅଶରୀରୀମାନଙ୍କ ପାଇଁ। କେତେ ଯୁଗରୁ, କାହିଁ କାହିଁ ଯୁଗରୁ ଅପେକ୍ଷା କରି ଯେଉଁ ଅଶରୀରୀମାନେ ରହିଥିବେ, ସେମାନେ ଟିକେ ପ୍ରଭୁଙ୍କର ଅଧରପଣା ପାଇବା ପାଇଁ ଆଜି ବ୍ୟାକୁଳ ହେଉଥିବେ। ଯେଉଁମାନେ ଅତୃପ୍ତ ଭାବରେ ରହିଛନ୍ତି, ଯେଉଁମାନେ ଅତୃପ୍ତ ଆତ୍ମାମାନେ, ସେମାନେ ତୃପ୍ତ ହେଇଥାନ୍ତି ପ୍ରଭୁଙ୍କ ଅଧରପଣାରେ। କାହିଁକିନା ପ୍ରଭୁଙ୍କର ଅଧର ବାଜିଲେ ସେ ଏମିତି ଅମୃତ ପାଲଟି ଯାଇଥାଏ। ସେ ଅମୃତକୁ ପାନ କରି ଯେଉଁମାନେ ଅଶରୀରୀମାନେ, ଅତୃପ୍ତ ଆତ୍ମାମାନେ, ସେମାନେ ମୋକ୍ଷ ହେଇଯାଆନ୍ତି। ତେଣୁ ଆଜି ୟାଙ୍କ ପିତୃପୁରୁଷମାନେ, ଗୁରୁଦେବଙ୍କର ଯେଉଁ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଥିଲେ, ପିତୃପୁରୁଷମାନେ ଯେତେବେଳେ ସେଇ ଅମୃତକୁ ପାନ କଲେ, ସେ ଅମୃତ ପିଣ୍ଡକୁ ଗ୍ରହଣ କଲେ, ସେତେବେଳେ ଧନ୍ୟ ଧନ୍ୟ କହୁଛନ୍ତି ଯେ ଆଜି ଜୀବନଟା ଧନ୍ୟ ହେଇଗଲା, ଏ ଜୀବନଟା ଧନ୍ୟ ହେଇଗଲା। ଯାହା ଆମେ ଯେଉଁ ଅମୃତକୁ ପାଇଛୁ, ସେ ଅମୃତ ଆମକୁ କେବେ ମିଳିନଥାନ୍ତା, ଆଜି ଅହଭାଗ୍ୟ ଆମକୁ ସେ ଅମୃତ ମିଳିଛି। ତେଣୁ ପିତୃଦେବମାନେ ଖୁସି ହେଇକି ଚାଲିଗଲେ। ଯେତେବେଳେ ପିତୃଦେବମାନେ ଖୁସି ହେଇ ଚାଲିଗଲେ, ସେତେବେଳେ ଗୁରୁଦେବ ସମସ୍ତ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କଲେ, ବ୍ରାହ୍ମଣମାନଙ୍କୁ ଡାକିଲେ, ବ୍ରାହ୍ମଣ ଭୋଜନ କରାଇଲେ। ତେଣୁ ବ୍ରାହ୍ମଣମାନେ ଯେତେବେଳେ କ୍ଷୀରିକି ଭୋଜନ କଲେ, ସେତେବେଳେ ଯେମିତି ଲାଗିଲା ଇଏ ସ୍ୱର୍ଗର ଅମୃତ ଠାରୁ ଆଉ କମ୍ ନୁହେଁ। ତେଣୁ ସମସ୍ତେ ଆଜି ଆତ୍ମତୃପ୍ତି ଲାଭ କରିଛନ୍ତି। ଆହା, ଏ ଜୀବନରେ ସବୁଠି ଆମେ ଭୋଜନ କରିଛୁ, ସବୁ ଜିନିଷ ଭୋଜନ କରିଛୁ, କିନ୍ତୁ ଜୀବନରେ କେବେ ଏମିତି ଅମୃତ ଆମେ ଭୋଜନ କରିନଥିଲୁ। ଆଜି ଯେମିତି କ୍ଷୀରି ଅମୃତ ଭଳି ଲାଗୁଛି। ସମସ୍ତେ ଆନନ୍ଦ ହେଇଯାଇଛନ୍ତି, ସମସ୍ତେ ଆନନ୍ଦରେ ଆଜି ଭୁରି ଭୁରି ପ୍ରଶଂସା କରୁଛନ୍ତି ଗୁରୁଦେବଙ୍କୁ। କ୍ଷୀରି ନୁହେଁ ସରଗର ଅମୃତ ସେ ଅବା, ସହସ୍ର ସହସ୍ର ତୁଣ୍ଡେ ବାହା ବାବା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଶେଷରେ ବସନ୍ତି ଗୁରୁ ଛାତ୍ର ଧାଡ଼ି ଧରି, ପଡ଼ଇ ସକଳ ପ୍ରାଣ ଆନନ୍ଦେ ଉଛୁଳି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଏଥର ପିତୃପୁରୁଷଙ୍କର ପିଣ୍ଡଦାନ କାର୍ଯ୍ୟ ସରିଗଲା, ଶ୍ରାଦ୍ଧ କାର୍ଯ୍ୟ ସରିଗଲା, ସମସ୍ତ ଭୋଜନ କରିକି ସମସ୍ତେ ଯିଏ ଯାହା ପୁରକୁ ଚାଲିଗଲେ। ଏଥର ସମସ୍ତ ପିଲାମାନଙ୍କୁ ବସେଇଲେ, ମୋହନକୁ ଡାକିଲେ, ମୋହନ ଟିକେ ପାଖକୁ ଆସେ ବାବା, ତୁ ମୋତେ ସତ କହିଲୁ, ଆଜି ମୁଁ ତୋ ପ୍ରତି ଏତେ ଖୁସି ଅଛି, ଏତେ ଖୁସି ଅଛି ଯାହାକୁ କଳନା ମଧ୍ୟ କରିହେବନି। ତୁ ଆଜି ଯାହା ମୋ ପାଇଁ କରିଛୁ, ମୋ ପିତୃପୁରୁଷମାନେ ଖୁସି ହେଇଯାଇଛନ୍ତି, ଦେବତାମାନେ ଖୁସି ହେଇଛନ୍ତି, ବ୍ରାହ୍ମଣମାନେ ଖୁସି ହେଇଛନ୍ତି। ଏତେ ଖୁସି, ଏତେ ଖୁସି ମୋ ଜୀବନରେ କେବେ ମୁଁ ଦେଖିନଥିଲି। ତୁ ମୋତେ ସତ କଥାଟେ କହିବୁ, ତୁ ଯେଉଁ ଢାଳରେ କ୍ଷୀର ଆଣିଥିଲୁ, ସେ ଢାଳରୁ କ୍ଷୀର ସରୁନି, ସେ କ୍ଷୀରଟା ତୁ କେଉଁଠୁ ଆଣିଥିଲୁ ବାବା? ମୋତେ ସତ କହ, କେଉଁଠୁ ଆଣିଥିଲୁ ସେ କ୍ଷୀର? ଯେତେବେଳେ ମୋହନକୁ ପାଖରେ ବସେଇ ଗୁରୁ ପଚାରୁଛନ୍ତି, ମୋହନ ଅତି ସରଳ ପିଲାଟେ ନା, ସିଏ କ'ଣ ଜାଣିଛି ଗୁରୁଦେବ ତା ସହିତ ଛଳନା କରି ପଚାରୁଛନ୍ତି ତା ପାଖରୁ ସତ ଆଦାୟ କରିବା ପାଇଁ। ତେଣୁ ବୁଝିପାରିଲାନି। ମୋହନ କହୁଛି, ଗୁରୁଦେବ ମୁଁ ସବୁ ସତ କଥା କହିବି, ମୋର ଜଣେ ଏତେ ଅତି ପ୍ରିୟର ସାଙ୍ଗ ଅଛନ୍ତି, ସେ ହିଁ କେବଳ ମୋତେ କ୍ଷୀରଟି ଦେଇଥିଲେ। ତେଣୁ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆଜି ମାଗୁଛନ୍ତି ଯେ ସେ ତାଙ୍କ ଘର କେଉଁଠି, ସେ କେଉଁଠି ରହନ୍ତି, ସେ ପିଲା କିଏ, ମୋତେ ଟିକେ ଚିହ୍ନେଇ ଦେ, ମୁଁ ତାଙ୍କ ଘରକୁ ମୋତେ ଟିକେ ନେଇ ଚାଲ। କ'ଣ କହୁଛନ୍ତି ଆଜି ଗୁରୁଦେବ? କାଉଁ ପାଇଲୁ ଏ କ୍ଷୀର କହ ତ ମୋହନ, ତୋର କ୍ଷୀର ଘେନି ଆଜି ଶ୍ରାଦ୍ଧ ମୋର ଧନ୍ୟ। ଡାକିଲି ଗୋପାଳ ଭାଇ ଆଣିଦେଲେ କ୍ଷୀର, ସେ ତ ମୋର ବଡ଼ ଭାଇ, ବାଟ ସାଥୀ ମୋର ଭାଇ, ବାଟ ସାଥୀ ମୋର।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ ପ୍ରଭୁ, ପଶୁଛି ଶରଣ।
ବଣ ବାଟେ ଅନ୍ଧକାରେ ଭୟ ହେଲେ ମୋରେ, ହାତ ଧରି ଚଳାନ୍ତି ସେ ଡାକିଦେଲେ ଥରେ। ରତେବେ ବାବୁ ତୋର ସଙ୍ଗେ ଯିବି ମୁଇଁ, ଦେଖାଇ ଦେବୁ କି ବାରେ ତୋ ଗୋପାଳ ଭାଇ ବାରେ, ତୋ ଗୋପାଳ ଭାଇ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ ପ୍ରଭୁ, ପଶୁଛି ଶରଣ।
ଆଜି ଗୁରୁଦେବ ପଚାରୁଛନ୍ତି, ମୋତେ ସତ କହ ମୋହନ, ମୋତେ ସତ କହ। ତେଣୁ ଆଜି ସମସ୍ତ ସତ କଥାକୁ ବର୍ଣ୍ଣନା କରି କହୁଛନ୍ତି ଗୁରୁଦେବ, ଆମ ଗାଁରୁ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଏଠିକି ଆସନ୍ତି, ସେମାନଙ୍କର ଚାକର ବାକର ଅଛନ୍ତି, ସେମାନଙ୍କର ବାପା ମଧ୍ୟ ଅଛନ୍ତି, ଆଉ ତାଙ୍କ ବାପା ମା ମାନେ ଆଉ ସେ ଚାକର ବାକର ମାନେ ତାଙ୍କୁ ନବା ଆଣିବା କରନ୍ତି। ଏ ଜଙ୍ଗଲ ରାସ୍ତାରେ ପ୍ରତିଦିନ ମୁଁ ଏକୁଟିଆ ଯାଏ ଗୁରୁଦେବ, ଆଉ ଏକୁଟିଆ ଯାଏ ଏକୁଟିଆ ଆସେ। ସେ ଜଙ୍ଗଲରେ ମୋତେ ବହୁତ ଜୋରେ ଭୟ ଲାଗେ। ସେତେବେଳେ ମୋ ମାଆକୁ ମୁଁ କେତେ ଅନୁରୋଧ କଲି, ମା ମୁଁ ଏକୁଟିଆ ଯିବିନି ମା। ମା ମୋତେ କହିଥିଲେ ତୋ ସାଙ୍ଗରେ ପରା ଗୋପାଳ ଅଛନ୍ତି। ତେଣୁ ମୁଁ ଚିନ୍ତା କଲି, ଯଦି ମୋ ସାଙ୍ଗରେ ଗୋପାଳ ଅଛନ୍ତି ତାହେଲେ ସେ ଦେଖା ଦେଉନାହାନ୍ତି କାହିଁକି, ଲୁଚି ଲୁଚି କାହିଁକି ବୁଲୁଛନ୍ତି? ଠିକ୍ ଅଛି, ଆଜି ମୁଁ କିନ୍ତୁ ଗୋପାଳ ଭାଇକି ଡାକିବି। ସେଦିନ ମୁଁ ଗୋପାଳ ଭାଇକି ପ୍ରଥମ କରି ଡାକିଥିଲି। ଯେଉଁଦିନ ସନ୍ଧ୍ୟା ହେଇଗଲା ମୋତେ ବହୁତ ଜୋରେ ଭୟ ଲାଗିଲା। ଆଉ ତାପରେ ଗୋପାଳ ଭାଇ ସାଙ୍ଗେ ସାଙ୍ଗେ ଆସିଲେ ଆଉ ମୋତେ ସେ ଜଙ୍ଗଲ ରାସ୍ତା ପାର କରେଇଦେଲେ। ଆଉ ତା ପରଦିନ ଠାରୁ, ସେଇଦିନ ଠାରୁ ମୁଁ ଯେତେବେଳେ ଡାକିଲେ ଗୋପାଳ ଭାଇ ଆସନ୍ତି ଆଉ ଆମେ ସାଙ୍ଗ ହେଇକି ଖେଳୁ। ଆଜି ଗୁରୁଦେବ ପଚାରୁଛନ୍ତି, ଆଚ୍ଛା ତମ ଗୋପାଳ ଭାଇ ସେଇ ଜଙ୍ଗଲ ଭିତରୁ ବାହାରି ଆସନ୍ତି? ମୋହନ କହୁଛନ୍ତି ହଁ, ସେ ଜଙ୍ଗଲ ଭିତରେ କେଉଁଠି ତାଙ୍କ ଘର। କହିଲେ ଆଚ୍ଛା ତାର ରୂପ କେମିତି କହିଲୁ? ତେଣୁ ଆଜି ରୂପର ବର୍ଣ୍ଣନା କରି କହୁଛନ୍ତି। ତେଣୁ ମୋହନ କହୁଛନ୍ତି, ହେ ଗୁରୁଦେବ, ମୋ ଗୋପାଳ ଭାଇ ନା ବହୁତ ସୁନ୍ଦର, ତାଙ୍କ ରୂପ ମୁଁ କେଉଁଠି ବି ଦେଖିନି। ଏ ସଂସାରରେ ଏତେ ଲୋକ ମୁଁ ଦେଖିଲିଣି, ହେଲେ ମୋ ଗୋପାଳ ଭାଇଙ୍କ ଭଳିଆ ରୂପ କାହାର ନାହିଁ। ତାଙ୍କର ରୂପ, ତାଙ୍କର ସୌନ୍ଦର୍ଯ୍ୟ ଯିଏ ଥରେ ଚାହିଁଦେବ ନା, ସେ ସେମିତି ଚାହିଁ ରହିଥିବ, ଆଖି କେବେ ହଟିବନି, ତାକୁ ସେମିତି ସବୁଦିନ ଦେଖୁଥିବ। ମୋ ଗୋପାଳ ଭାଇ ଏତେ ସୁନ୍ଦର, ଶ୍ୟାମଳ ବର୍ଣ୍ଣ, ପୀତ ବସନ, ଆଉ ଗଳାରେ ମୁକ୍ତାର ହାର, ମୁଣ୍ଡରେ ଗୋଟେ ମୟୂର ଚୂଳ, ଆଉ ହାତରେ ବଂଶୀ। ଆଉ ଜାଣିଛନ୍ତି ଗୁରୁଜୀ, ସେ ଯେଉଁ ବଂଶୀର ଧ୍ୱନିରେ ଯେତେବେଳେ ସେ ବଂଶୀ ବଜାନ୍ତି ନା, ସେତେବେଳେ ଗଛପତ୍ର ମାନେ ମଧ୍ୟ ସମସ୍ତେ କାନ ଡେରିକି ଶୁଣନ୍ତି।
ଏ ଜୀବଜଗତ ମାନେ, ଜୀବଜନ୍ତୁ ମାନେ ସମସ୍ତେ ଆସି କାନ ଡେରି ଶୁଣନ୍ତି। ଆଉ ତାଙ୍କର ବଂଶୀ ସ୍ୱନରେ ନା ମୋତେ ଏତେ ଆନନ୍ଦ ଲାଗେ। ମୁଁ ମଧ୍ୟ ସେମିତି ସେ ବଂଶୀ ସ୍ୱନକୁ ଶୁଣି ଶୁଣି ସେଇଠି ଘୁମେଇ ପଡ଼େ। ତେଣୁ ମୋ ଗୋପାଳ ଭାଇ ହେଉଛନ୍ତି ଏତେ ଭଲ, ମୁଁ ଯେତେବେଳେ ଡାକେ ସେତେବେଳେ ମୋତେ ଦର୍ଶନ ଦିଅନ୍ତି। ଗୁରୁଦେବ ଜାଣିଗଲେ ଯେ ବାଳକକୁ କେବଳ ଭଗବାନ ହିଁ ଦର୍ଶନ ଦିଅନ୍ତି, ଯେଉଁ ବାଳକମାନେ ସରଳ ଥାଆନ୍ତି। ତେଣୁ ସେଇ ସରଳ ପିଲା କୋମଳମତି ମନ ଭିତରେ ଯଦି କୋମଳମତି ମନଟିଏ ଡାକିଦିଏ ପ୍ରଭୁଙ୍କୁ, ତାହେଲେ ପ୍ରଭୁ ସଙ୍ଗେ ସଙ୍ଗେ ଆସି ତା ପାଖରେ ପହଞ୍ଚି ଯାଆନ୍ତି। ଇଏ ଯାହା କଥା କହୁଛି, ଇଏ ତ ନିଶ୍ଚିତ ପ୍ରଭୁଙ୍କର ବର୍ଣ୍ଣନା କରୁଛି, ଇଏ ତ ପ୍ରଭୁ ଶ୍ରୀକୃଷ୍ଣଙ୍କର ବର୍ଣ୍ଣନା କରୁଛି। ଆଖିରୁ ତାଙ୍କର ଧାର ଧାର ଲୁହ ବହିଗଲା। ଏତେ ଛୋଟ ପିଲାଟି ହେଇ ଆଜି ପ୍ରଭୁଙ୍କ ସହିତ ସେ ମିଶିଛି, ଧନ୍ୟ। ତେଣୁ ଆଜି କାନ୍ଦି କାନ୍ଦି କହୁଛନ୍ତି ଗୁରୁଦେବ, ହେ ମୋହନ, ତମେ ମୋତେ ଟିକେ ନେଇଯାଆନ୍ତନି, ତମେ ମୋତେ ଟିକେ ତମ ଗୋପାଳ ଭାଇ ସହିତ ଟିକେ ଦେଖା କରେଇ ଦିଅନ୍ତନି, କୁହ ତମେ ମୋତେ ତମ ଗୋପାଳ ଭାଇ ସହିତ ଦେଖା କରେଇଦେବ? ତେଣୁ ଆଜି ମୋହନ କହୁଛନ୍ତି, ହଁ ଗୁରୁଦେବ, ମୋ ଗୋପାଳ ଭାଇ ବହୁତ ଭଲ, ଚାଲନ୍ତୁ ମୁଁ ଆପଣଙ୍କୁ ମୋ ଗୋପାଳ ଭାଇଙ୍କ ସହିତ ଦେଖା କରେଇବି। ଆସନ୍ତୁ ନା ଗୁରୁଦେବ ଦେଖିବ ତ ଯାଇ, ଡାକିବି ଗୋପାଳ ଭାଇ ଆସିବେ ତ ଧାଇଁ।
ଡାକିବି ଗୋପାଳ ଭାଇ ଆସିବେ ତ ଧାଇଁ, ଡାକିବି ଗୋପାଳ ଭାଇ ଆସିବେ କି ଧାଇଁ।
ବଣର ନିକଟେ ଡାକିଲା ମୋହନ, ଉଚ୍ଚ ସ୍ୱରେ ତାନ ତଳି ଡାକେ ଘନ ଘନ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଗୁରୁଦେବଙ୍କୁ ଧରି ଆଜି ମୋହନ ଆଗେ ଆଗେ ଯାଉଛି। ଗୁରୁଦେବଙ୍କୁ କହୁଛି, ହେ ଗୁରୁଦେବ ଚାଲନ୍ତୁ ଚାଲନ୍ତୁ, ଦେଖିବେ ମୋ ଗୋପାଳ ଭାଇ କେତେ ସୁନ୍ଦର। ଆଉ ମୋ ଗୋପାଳ ଭାଇକି ମୁଁ ସାଙ୍ଗେ ସାଙ୍ଗେ ଡାକିବି ନା ଖାଲି ଗୋପାଳ ଭାଇ ଡାକିବି, ତାପରେ ଦେଖିବ ମୋ ଗୋପାଳ ଭାଇ ଯେଉଁଠି ଥିବ ନା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ। ତେଣୁ ଆଜି ତଡ଼ବଡ଼ ହେଇଯାଇ ପହଞ୍ଚି ଯାଇଛନ୍ତି ସେଇ ଜଙ୍ଗଲ ଭିତରେ। ପହଞ୍ଚିଗଲା ପରେ ଆଜି ମୋହନ ଡାକୁଛନ୍ତି, ଗୋପାଳ ଭାଇ, ଭାଇ ତମେ କୁଆଡ଼େ ଗଲ, ଆସ, ମୁଁ ପୁରା ମୋହନ ଡାକୁଛି, ଗୋପାଳ ଭାଇ, ଗୋପାଳ ଭାଇ କୁଆଡ଼େ ଗଲ, ଆସ। ଯେତେବେଳେ ଗୋପାଳ ଭାଇ ଗୋପାଳ ଭାଇ ଡାକୁଛନ୍ତି, ସେତେବେଳେ ପ୍ରଭୁ କ'ଣ କଲେ? ପ୍ରଭୁ ଆସିଲେ କି ନାହିଁ, ଦେଖା ଦେଲେ କି ନାହିଁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ।
ମଦନ ମୋହନ ହେ ବଂଶୀଧାରୀ,
ମଦନ ମୋହନ ହେ ବଂଶୀଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,